ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶାନ୍ତି ଶୃଙ୍ଖଳାରେ ଶେଷ ହେଲା କଟକ ସହରରେ ହୋଲି ଉତ୍ସବ। ବନ୍ଧୁ ମିଳନ କରି ହୋଲି ପାଳିଲେ ଚୌଦ୍ୱାର କଟକ ନାରୀ ନେତ୍ରୀ ରୂପାଲି ଲେଙ୍କା। ଓଡ଼ିଶାରେ ପାଳନ ହୋଇଥାଏ 12 ମାସରେ 13 ପର୍ବ। ସମସ୍ତ ପର୍ବଗୁଡ଼ିକ ଧାର୍ମିକ ଚେତନା ଏବଂ କିମ୍ବଦନ୍ତୀ ଉପରେ ଆଧାରିତ। କିନ୍ତୁ ଆନନ୍ଦ, ହର୍ଷ ଏବଂ ଉଲ୍ଲାସର ପର୍ବ ମଧ୍ୟରେ ଫଗୁଣ ମାସର ଦୋଳ ପୂର୍ଣ୍ଣିମା ଏବଂ ପବିତ୍ର ହୋଲି ଉତ୍ସବ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏଥିପାଇଁ ଲୋକଙ୍କ ମଧ୍ୟରେ ରହିଥାଏ ଉତ୍କଣ୍ଠା। ଭାଇଚାରାର ସହର କଟକରେ ମଧ୍ୟ ହୋଲିକୁ ବେଶ ଧୁମଧାମରେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି ହୋଲି ପର୍ବରେ। ଏହି ଉପଲକ୍ଷେ ଚୌଦ୍ୱାର କଟକ ବିଜେଡି ନାରୀ ନେତ୍ରୀ ତଥା କଟକ ବୋହୂ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ କଲେଜ ଛକସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ହଜାର ହଜାର ଶୁଭେଚ୍ଛୁ ଏବଂ ସମର୍ଥକ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ କଟକ ଡିସିପି ଡକ୍ଟର କନୱର ବିଶାଲ ସିଂଙ୍କ ତତ୍ତ୍ୱାବଧାନରେ କଟକ ସହରାଞ୍ଚଳରେ ହୋଲି ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ନମସ୍କାର। ହୋଲି ପର୍ବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାବାସୀ ସମସ୍ତଙ୍କୁ, ଜନସାଧାରଣ, ମୋର ସମସ୍ତ ମଉସା ମାଉସୀ, ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ହୋଲି ଖେଳନ୍ତୁ।
ହାପି ହୋଲି।
ସେମିତି ହୋଲି ପର୍ବ ହେଉଛି ଏକ ନିଆରା ପର୍ବ, ତ ସେଥିପାଇଁକା ମୁଁ କହୁଛି ସମସ୍ତେ ଛୋଟଠୁ ବଡ଼ ଯାଏଁ ଆରମ୍ଭ କରି ସମସ୍ତେ ଭଲ ଭାବରେ ହୋଲି ଖେଳନ୍ତୁ, ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ।
କ'ଣ ରହିବ କଟକ ଚୌଦ୍ୱାରବାସୀଙ୍କ ପାଇଁ ହୋଲି ପାଇଁ କ'ଣ ଶୁଭେଚ୍ଛା ରହିବ?
ମୁଁ ଆଶା କରୁଛି ସମସ୍ତେ ଭଲରେ ହୋଲି ଖେଳନ୍ତୁ, କାରଣ ହୋଲି ରଙ୍ଗ ଗୋଟେ ଏମିତି ଜିନିଷ, ତ ସମସ୍ତଙ୍କର ଖେଳିବା ଆବଶ୍ୟକ। ଆମେ ବି ଆଜି ଏ ଉତ୍ସବଟିକୁ ପାଳନ କରୁଛୁ, ସମସ୍ତେ ବି ଉତ୍ସବଟିକୁ ପାଳନ କରନ୍ତୁ, ଭଲ ଭାବରେ ସୁରକ୍ଷିତ ଭାବରେ ସମସ୍ତେ ଖେଳନ୍ତୁ କରନ୍ତୁ। ଚୌଦ୍ୱାର କଟକର ଜନସାଧାରଣ, ସମସ୍ତ ମଉସା ମାଉସୀ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଅବିର ରଙ୍ଗ ହିଁ ଖେଳନ୍ତୁ, ରାସାୟନିକ କେମିକାଲ ରଙ୍ଗ ଖେଳନ୍ତୁ ନାହିଁ। ନମସ୍କାର।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। और ଏପର୍ଯ୍ୟନ୍ତ ଆମେ ଯେଉଁ ହୋଲିକି ଦେଖିଲୁ, ସବୁ ଭଲରେ ଚାଲିଛି, ଲୋକ ଭଲରେ ସେଲିବ୍ରେଟ୍ କରୁଛନ୍ତି। और ସମସ୍ତଙ୍କୁ ଆମେ ଇଏ ଅପିଲ କରୁଛୁ କି ପୁରା ଡେକୋରମ୍ରେ ବ୍ୟବହାର କରିବେ, ରୋଡ଼ ଉପରେ ୟାକୁ କୌଣସି ହୁଲିଗନିଜମ୍ କରିବେ ନାହିଁ, ସେଇଟା ଆମେ ଜିରୋ ଟଲରେନ୍ସ ରଖିବୁ। ବାକି ଆଜି ଆମର କଡ଼ାକଡ଼ି ଚେକିଂ ବି ଚାଲିଛି और ମୁଁ ଆଶା କରୁଛି କି ପବ୍ଲିକ ସପୋର୍ଟରେ ସେମାନେ ନିଜେ ହିଁ ଆମ ସାଙ୍ଗରେ କୋଅପରେଟ୍ କରିବେ और ସବୁ ଭଲରେ ହୋଲିର ସେଲିବ୍ରେସନ୍ କରିବେ।
ସାର୍, ହୋଲି ପର୍ବରେ ନିଶା ଖାଇକି ଲୋକମାନେ ନଦୀରେ ବୁଡ଼ିଯିବାର ବହୁତ ସମ୍ଭାବନା ଅଛି, ଏ ପାଇଁ ପ୍ରସ୍ତୁତ କ'ଣ ଅଛି?
ଆମେ ଲାଷ୍ଟ 4 ଇୟର୍ସର ଆନାଲିସିସ୍ करके अरेंजमेंट କରଲୁନି। ଲାଷ୍ଟ ଇୟର ଯୋଉଠି ଯୋଉଠି କିଛି ଛୋଟିଆ ଇନସିଡେନ୍ସ ହେଇଥିଲା, ସେଠି ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆ ହେଇଛି। और ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ ତ ଆମର ବହୁତ କଡ଼ାକଡ଼ି ଚେକିଂ ଚାଲିଛି, ତାର ଡିଟେଲ୍ସ ଆପଣଙ୍କୁ ଦିଆହେଇଛି। ଆଜି ବି ଟୋଟାଲ 15ଟା ଜାଗାରେ ଚାଲିଛି ଆମର, ବଟ୍ ଆମେ ତାକୁ ରେଗୁଲାରଲି ଚେଞ୍ଜ କରୁଛୁ। और ଆମେ ହୋପଫୁଲ୍ ଅଛୁ କି ସବୁ ଆଜି ଭଲରେ ହେବ और ପବ୍ଲିକକୁ ବହୁତ ଥରେ ଅପିଲ କରିବି କି ଭଲରେ ସେଲିବ୍ରେଟ୍ କରିବେ।
ଛୋଟ ପିଲାମାନେ।
କଟକ ପାଇଁ ସାର୍ କ'ଣ ବାର୍ତ୍ତା ରହିବ?
नहीं, କଟକ ପବ୍ଲିକ ଆମକୁ ଏପର୍ଯ୍ୟନ୍ତ ବହୁତ କୋଅପରେସନ୍ କରିଛନ୍ତି। ସବୁର ହୋଲିର ବହୁତ ବହୁତ ଶୁଭେଚ୍ଛା। और हमारा जो ପବ୍ଲିକ ସର୍ଭିସେସ୍ ପାଇଁ जो ଅଲଗା ଅଲଗା ଇନିସିଏଟିଭ୍ ଚାଲିଛି, जो ଡ୍ରାଇଭ୍ ଚାଲିଛି, ତାର ବହୁତ
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।